ହଠାତ୍ ଏତେ କୋଟି ଟଙ୍କାର ମାଲିକ ହୋଇଗଲେ ଆଲ୍ଲୁ ଅର୍ଜୁନ, ଈର୍ଷା କଲେ ସଲମାନ ଖାନ। ପୁଷ୍ପା ଫିଲ୍ମ କରି ଜେଲରୁ ଆସିବା ପରେ କେମିତି ବଢିଗଲା ଅଲ୍ଲୁ ଅର୍ଜୁନଙ୍କ ସମ୍ପତ୍ତି? ଏବେ ହିନ୍ଦୀ ଫିଲ୍ମ ଛାଡି ସାଉଥ ମୁଭି କରିବାକୁ କହିଲେଣି ଶାହରୁଖ ଖାନ। ଜାଣନ୍ତୁ କେତେ କୋଟି ସମ୍ପତ୍ତିର ମାଲିକ ଆଲ୍ଲୁ ଅର୍ଜୁନ, ଜାଣିଲେ ବିଶ୍ୱାସ କରିବେନି। ହଁ ଦର୍ଶକ ବନ୍ଧୁ, ହଠାତ୍ ଏତେ କୋଟି ଟଙ୍କାର ମାଲିକ ହୋଇଗଲେ ପୁଷ୍ପା ଫିଲ୍ମ ହିରୋ ଆଲ୍ଲୁ ଅର୍ଜୁନ, ଯାହାଙ୍କ ସମ୍ପତ୍ତି ଦେଖିବା ପାଇଁ ଈର୍ଷା କଲେ ସଲମାନ ଖାନ। ଖାଲି ସେତିକି ନୁହେଁ, ବରଂ ବଲିଉଡ ଛାଡି ସାଉଥ ଫିଲ୍ମରେ ଅଭିନୟ କରିବାକୁ ଅନେକ ବଡ଼ ବଡ଼ ଅଭିନେତା ମନ କଲେଣି। କାରଣ ଆଲ୍ଲୁ ଅର୍ଜୁନ ଏବେ ପୁଷ୍ପା ଫିଲ୍ମ କରି ଜେଲ ଯାଇ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି। ତେଣୁ ତାଙ୍କ ସମ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିବା ବେଳେ ପରଦିନ ସକାଳୁ ଆଲ୍ଲୁ ଅର୍ଜୁନ ଜେଲରୁ ବାହାରିଛନ୍ତି। ଆଉ ଅଲ୍ଲୁ ଅର୍ଜୁନଙ୍କ ପିଆର ଟିମ୍ ସୂଚନା ଅନୁସାରେ ପୋଲିସ କେବଳ ଅଭିନେତାଙ୍କୁ ପଚରା ଉଚରା ପାଇଁ ନେଇଥିଲା। ଅନ୍ୟପକ୍ଷରେ ନିଜ ଜୀବନ୍ତ ଅଭିନୟ ପାଇଁ ଆଲ୍ଲୁ ଅର୍ଜୁନ ବର୍ତ୍ତମାନ ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛନ୍ତି। ବର୍ତ୍ତମାନ ସମୟରେ ଆଲ୍ଲୁ ଅର୍ଜୁନ କେବଳ ସାଉଥରେ ନୁହେଁ, ବରଂ ସାରା ବିଶ୍ୱରେ ପୁଷ୍ପରାଜଙ୍କ ରାଜ ଚାଲିଛି। ଫିଲ୍ମ ପୁଷ୍ପା 2 ଡିସେମ୍ବର 5 ତାରିଖ 2024ରେ ମୁକ୍ତିଲାଭ କରିଥିଲା, ଯାହା ଏପର୍ଯ୍ୟନ୍ତ 1200 କୋଟିରୁ ଅଧିକ ଆୟ କରିଛି। ତେବେ ଆପଣ ଜାଣିଛନ୍ତି କି ଆଲ୍ଲୁ ଅର୍ଜୁନ 560 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ? ସେ ସାଉଥ ଇଣ୍ଡଷ୍ଟ୍ରିର ଧନୀ କଳାକାରମାନଙ୍କ ମଧ୍ୟରୁ ଜଣେ। ତେବେ ମିଡିଆ ରିପୋର୍ଟ ଅନୁସାରେ ଆଲ୍ଲୁ ଅର୍ଜୁନ ଗୋଟେ ଫିଲ୍ମ ପାଇଁ ପ୍ରାୟ 150ରୁ 200 କୋଟି ଟଙ୍କା ଚାର୍ଜ କରିଥାନ୍ତି। ହେଲେ ପୁଷ୍ପା 2 ପାଇଁ ନିର୍ମାତାଙ୍କ ଠାରୁ 300 କୋଟି ଟଙ୍କା ନେଇଛନ୍ତି ସୁପରଷ୍ଟାର ଆଲ୍ଲୁ ଅର୍ଜୁନ। ସେହିପରି ତାଙ୍କ ପାଖରେ ପ୍ରାୟ 560 କୋଟି ଟଙ୍କାର ସମ୍ପତ୍ତି ରହିଛି। ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସବୁଠାରୁ ମହଙ୍ଗା ଅଭିନେତା ହେଉଛନ୍ତି ଆଲ୍ଲୁ ଅର୍ଜୁନ। ଚଳଚ୍ଚିତ୍ର ବ୍ୟତୀତ ଆଲ୍ଲୁ ଅର୍ଜୁନ ବିଭିନ୍ନ ବ୍ରାଣ୍ଡ, ସୋସିଆଲ ମିଡିଆ ପୋଷ୍ଟ ଏବଂ ଷ୍ଟେଜ ଶୋରୁ ମଧ୍ୟ ବହୁତ ରୋଜଗାର କରନ୍ତି। ଷ୍ଟ୍ରିମିଂ ପ୍ଲାଟଫର୍ମର ବ୍ରାଣ୍ଡ ଆମ୍ବାସଡର ଭାବରେ ଆଲ୍ଲୁ ଅର୍ଜୁନ ମଧ୍ୟ ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରନ୍ତି। ତା ସହ ଅଲ୍ଲୁ ଅର୍ଜୁନଙ୍କର ଇନଷ୍ଟାଗ୍ରାମରେ 25 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି ଏବଂ ସେ ପ୍ରମୋସନାଲ ପୋଷ୍ଟରୁ ବହୁତ ଅଧିକ ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ଆଲ୍ଲୁ ଅର୍ଜୁନ ହାଇଦ୍ରାବାଦର ଏକ ଲୋକପ୍ରିୟ ଆମେରିକୀୟ ସ୍ପୋର୍ଟସ ବାର ଏବଂ ରେଷ୍ଟୁରାଣ୍ଟ ଚେନ୍ର ମାଲିକ ଅଟନ୍ତି। ତା ସହ ସେ ଏକ ସ୍ୱାସ୍ଥ୍ୟସେବା ବ୍ରାଣ୍ଡରେ ବିନିଯୋଗ କରିଛନ୍ତି। 2022 ମସିହାରେ ଆଲ୍ଲୁ ଅର୍ଜୁନ ହାଇଦ୍ରାବାଦରେ ଆଲ୍ଲୁ ଷ୍ଟୁଡିଓ ନାମକ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ଖୋଲିଛନ୍ତି। ଜୁନ୍ 2023ରେ ଆଲ୍ଲୁ ଅର୍ଜୁନ ହାଇଦ୍ରାବାଦର ଆମେରପେଟରେ ମଲ୍ଟିପ୍ଲେକ୍ସ ବ୍ୟବସାୟରେ ମଧ୍ୟ ପ୍ରବେଶ କରିଥିଲେ। ଆଉ ଅଲ୍ଲୁ ଅର୍ଜୁନଙ୍କର ଏକ ବଙ୍ଗଳା ମଧ୍ୟ ରହିଛି, ଯାହାର ମୂଲ୍ୟ 100 କୋଟି ଟଙ୍କା। ହାଇଦ୍ରାବାଦର ଏହି ଘର ବ୍ୟତୀତ ଅଭିନେତା 2015 ମସିହାରେ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଥିଲେ। ଆଲ୍ଲୁ ଅର୍ଜୁନ ଅନେକ ମହଙ୍ଗା ଗାଡ଼ିର ମାଲିକ ମଧ୍ୟ। ରେଞ୍ଜ ରୋଭର ଭୋଗ, ହାମର H2, Volvo excellence, Mercedes, Jaguar XJL ଏବଂ BMW sports car ମଧ୍ୟ ତାଙ୍କ ପାଖରେ ରହିଛି। ସେହିପରି ଏହି ଅଭିନେତାଙ୍କର ବ୍ୟକ୍ତିଗତ ଜେଟ୍ ମଧ୍ୟ ରହିଛି। ଏହା ସହିତ ଅଲ୍ଲୁ ଅର୍ଜୁନଙ୍କର ଭ୍ୟାନିଟି ଭ୍ୟାନ୍ ମୂଲ୍ୟ 7 କୋଟି ଟଙ୍କା ରହିଛି। ତେଣୁ ଏବେ ଅଲ୍ଲୁ ଅର୍ଜୁନଙ୍କୁ ଦେଖି ବଲିଉଡ ଜଗତର ବଡ଼ ବଡ଼ ଅଭିନେତା ମଧ୍ୟ ଈର୍ଷାରେ ଜଳି ଯାଉଛନ୍ତି। Bureau report, G7।